ସୋସିଆଲ ମିଡିଆରେ ବିଧାୟକଙ୍କୁ ଜଣେ ଯୁବକ ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କିଛି ଦିନ ପୂର୍ବେ ଚାଷୀଙ୍କ ଚାଷ ଜମିରେ ଧାନ ତଳି ରୁଇ ଚାଷୀଙ୍କୁ ଉତ୍ସାହିତ କରିଥିବା ସୋସିଆଲ ମିଡିଆରେ ଫଟୋ ପୋଷ୍ଟ ହୋଇଥିଲା। ହେଲେ ଏହାକୁ ସିମୁଳିଆ ଥାନା ଶ୍ୟାମସୁନ୍ଦରପୁର ଅଞ୍ଚଳର ଜଣେ ଯୁବକ କମେଣ୍ଟ ବକ୍ସରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଶ୍ୟାମସୁନ୍ଦରପୁର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି ରଞ୍ଜନ ବେହେରା, ବାଉରିପଦା ସମିତି ସଭ୍ୟ ଗଜେନ୍ଦ୍ର ସେଠୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଉକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିମୁଳିଆ ଥାନା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ସିମୁଳିଆ ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଆଜି ଆମେ ସମସ୍ତେ ଆସିଥିଲୁ ବିଜୁ ଜନତା ଦଳ ତରଫରୁ ସିମୁଳିଆ ଥାନାକୁ ଅଭିଯୋଗ କରିବା ପାଇଁ। ଶ୍ୟାମସୁନ୍ଦରପୁର ପଞ୍ଚାୟତର କୋହରପୁର ଗ୍ରାମ ପଦାବେଡ଼ର ସଞ୍ଜୟ କୁମାର ମହାନ୍ତି ବୋଲି ଜଣେ ବ୍ୟକ୍ତି, ସେ ଆମର ସିମୁଳିଆ ବିଧାୟକଙ୍କର ଯେଉଁ ଚାଷୀମାନଙ୍କ ସହିତ ଯେଉଁ ଧାନ ରୋଉଥିଲେ, ସେଇଆକୁ ସେ ଖରାପ ଟିପ୍ପଣୀ ଦେଇଛନ୍ତି, ଯାହାଫଳରେ କି ଏଇଟା ଗୋଟେ ସଚେତନ ନାଗରିକର ଲକ୍ଷଣ ନୁହେଁ। ଯଦି ସେ ପ୍ରକୃତରେ ସଚେତନ ନାଗରିକ ହେଇଥାନ୍ତେ କିମ୍ବା ଯଦି ଜଣେ ଭଲ ପିଲା ହେଇଥାନ୍ତେ, ସେ କେବେ ଏମିତି ଜଣେ ଭଦ୍ର ବ୍ୟକ୍ତିଙ୍କ, ଯେଉଁଟାକି ଆମର ସିମୁଳିଆର ଜଣେ ବିଧାୟକଙ୍କ ବିରୋଧରେ ସେ ଏମିତି ଭାବରେ ଅଶାଳୀନ ଭାଷା ପ୍ରୟୋଗ କରିକି ସେ ଟିପ୍ପଣୀ ଦେଇନଥାନ୍ତେ।
ସେ ଆମ ଗାଁ, ଆମ ପଞ୍ଚାୟତରେ ତ କିଛି ସାମାଜିକ ଯୁବକ ତ ଆମ ପ୍ରିୟ ବିଧାୟକଙ୍କ ବିରୁଦ୍ଧରେ କିଛି ଖରାପ ଟିପ୍ପଣୀ ଦେବାରେ ଲାଗିଛନ୍ତି ଦୀର୍ଘ ଦିନ ଧରି। ଆମେ ତାହାକୁ ସବୁବେଳେ ଦେଖୁଥିଲୁ, କିନ୍ତୁ ଏଇ 2 ଦିନ ହେବ ସେମାନେ ଲିମିଟ୍ କ୍ରସ୍ କରିଯାଇଛନ୍ତି ଏବଂ ଯେଉଁଟାକି ସ୍ଲାଙ୍ଗ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁଟାକି ଏହା ସୋସାଇଟି ପ୍ରତି ଗୋଟେ ବ୍ୟାଡ଼୍ ମେସେଜ୍ ଯାଉଛି। ତ ଆମର ଆଇଆଇସିଙ୍କ ନିକଟକୁ ଆସି ଆମେ ଏଠାରେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେଲୁ ଏବଂ ସବୁ ପିଏସ୍ ମେମ୍ବରମାନେ ଏକଜୁଟ ହୋଇ।
ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜଣେ ଅସାମାଜିକ ବ୍ୟକ୍ତି, ସେ ଆମର ବିଧାୟକଙ୍କ ବିରୁଦ୍ଧରେ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି ସୋସିଆଲ ମିଡ଼ିଆରେ, ଯାହାକୁ ଆମେ ବିରୋଧ କରୁଛୁ ଏବଂ ସେଥିପାଇଁ ଆମେ ଆଇଆଇସିଙ୍କୁ ଏଫଆଇଆର୍ ଦେଇଛୁ ଏବଂ ଏହାର କିଛି ପ୍ରତିକାର କରାଯାଉ, ନହେଲେ ଏଇଟା ସୋସାଇଟିରେ ଗୋଟେ ଖରାପ ମେସେଜ ଯିବ।